ଆକାଶରେ କଳାହାଣ୍ଡିଆ ମେଘଟା ଘୋଟି ଆସିଲା। ସତେ କି ଯେମିତି ଲାଗୁଛି ଆକାଶଟା ଛିଡ଼ି ପଡ଼ିବ। ହେଲେ ମୋ ଘରଣୀର ଏଯାଏ ଦେଖା ନାହିଁ। ହ୍ୟାଲୋ ହେ ଚୈତି, ହେ ଚୈତି, ହେ ଚୈତି, ହ୍ୟାଲୋ ଏ ଚୈତି। ଆଲୋ ଏ, ତୋ ବେପାର କାହିଁ ବା?
ହଁ, ମଲା ମଲା ମଲା, ତମେ ମତେ ବେପାର କଥା ପଚାରୁଛ? ଅନେଇଲ, ତମେ ମୁଣ୍ଡରେ, ମୁଁ ସେ ମୁଣ୍ଡରେ। ମତେ କାଞ୍ଚନ ମାଉସୀ କହିଲା, ଆଲେ ଏ ଚୈତି, ତୋ କୁଲାର ଦାମ କେତେ, ତୋ ବାଉଁଶର ଦାମ କେତେ? ମୁଁ କହିଲି, ମାଉସୀ, ଆଜି ମୁଁ ବହୁତ ଖୁସିରେ ଅଛି, କାହିଁକି ନା ମୋ ସ୍ୱାମୀର ସବୁତକ ସବୁ ଜିନିଷ ସରିଯାଇଛି ଆଉ ଆମର ବହୁତ ପଇସା ହେଇଯାଇଛି। ମୋର କଣ ହବ? ତୋର ଯଦି ଇଚ୍ଛା ହଉଛି 20 ଟଙ୍କା ଦେଇ ଯୋଉଟା ନଉଛ ନେଇଯା। ହେଲେ ମୁଁ ସେଠି ଆସୁ ଆସୁ ତମେ ମତେ ଡାକ ଛାଡୁଛ, ଚୈତି, ଆଲୋ ଏ ଚୈତି, ଚୈତି ଲୋ। କି ଅଛନିଆ ମଣିଷ କିଓ।